ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଓଡ଼ିଶା ଛୁଇଁଲା ମୌସୁମୀ, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହୋଇଯିବ ଏବଂ ଇଏ ଯେଉଁ ବର୍ଷା ହୁଏତ ଆଶଙ୍କା କରାଯାଉଛି, ଯଦି ନଦୀରେ ଜଳସ୍ତର ବୃଦ୍ଧି ପାଏ ତାହେଲେ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ସମସ୍ତେ ପ୍ରସ୍ତୁତ ରହିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ରହିଛି। ରାଜ୍ୟରେ ପ୍ରବଳ ବର୍ଷା ପ୍ରଭାବରେ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଯାହାକୁ ନେଇ ରହିଛି ଆଜି ଆମର ଆଲୋଚନା। ମାଡ଼ି ଆସୁଛି ବର୍ଷା, ବନ୍ୟା ଆଶଙ୍କା। 48 ଘଣ୍ଟା ଭିତରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି ଏବଂ ପାଣିପାଗ ବିଭାଗ ତରଫରୁ ଇଏ ସୂଚନା ଦିଆଯାଇଛି କି ଆସନ୍ତାକାଲିଠାରୁ ପ୍ରବଳ ବର୍ଷିବ। ଏଥିପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଢେଙ୍କାନାଳ ଏବଂ ସମ୍ବଲପୁର ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ଆକଳନ କରାଯାଇଛି। 12 ତାରିଖରେ ବର୍ଷାର ପରିମାଣ ସବୁଠାରୁ ଅଧିକ ରହିବ ବା ବଢ଼ିବ ବୋଲି ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ତେବେ ବର୍ଷା ଯେଉଁ ଭଳି ହେବାର ଆଶଙ୍କା କରାଯାଉଛି, ପ୍ରବଳ ବର୍ଷାର ଆଶଙ୍କା ଯୋଗୁଁ ବନ୍ୟା ଆଶଙ୍କାକୁ ବି ଏଡ଼ାଇ ଦିଆଯାଇନପାରେ। ଏହାକୁ ଦୃଷ୍ଟିରେ ରଖି ସଜାଗ ହେଲା ଜଳସମ୍ପଦ ବିଭାଗ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ଆଲର୍ଟ କରାଯାଇଛି। ବିଶେଷ କରି ଯେଉଁସବୁ ଜିଲ୍ଲା ଉପକୂଳବର୍ତ୍ତୀ ରହିଛନ୍ତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଇଏ ସବୁ ଜିଲ୍ଲାକୁ ଅଧିକ ଫୋକସ୍ କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି କୌଣସି ଅଫିସର ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ କିଛି ସ୍ଥାନରେ ନୂଆ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସମସ୍ତ ଅଧିକାରୀଙ୍କୁ କୁହାଯାଇଛି କି ସେମାନେ ନଦୀବନ୍ଧ ଗୁଡ଼ିକର ପାଟ୍ରୋଲିଂ କରିବେ ଏବଂ ଯାଞ୍ଚ ମଧ୍ୟ କରିବେ। ସବୁ ଜଳଭଣ୍ଡାରରେ ଜଳସ୍ତର କମ୍ ଥିବାରୁ ବଡ଼ ଧରଣର ବନ୍ୟା ଆଶଙ୍କା ବର୍ତ୍ତମାନ ସୁଦ୍ଧା ନାହିଁ। ମାତ୍ର ଫ୍ଲାସ୍ ଫ୍ଲଡର ଆଶଙ୍କା କରାଯାଇପାରେ, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଦୁର୍ବଳ ଥିବା 20 ନଦୀବନ୍ଧ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଗତକାଲି ମଧ୍ୟ ଏସ୍ଆର୍ସି ଏନେଇ ସୂଚନା ଦେଇଥିଲେ, ସେ ମଧ୍ୟ ସଜାଗ ଅଛନ୍ତି, ସତର୍କତା ସୂଚନା ଜାରି କରିଥିଲେ। କାହିଁକିନା ସବୁ ଜିଲ୍ଲାର ଜରୁରୀ କଣ୍ଟ୍ରୋଲ ରୁମ୍କୁ 24 ଘଣ୍ଟିଆ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଥିଲେ। ବିଶେଷ କରି ପାର୍ବତ୍ୟାଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ଯେଉଁ ଲୋକମାନେ ବିପଦସଂକୁଳ ଅବସ୍ଥାରେ ଥିବେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସାଇକ୍ଲୋନ୍ ଏବଂ ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ଯେଉଁମାନେ କଚ୍ଚା ଘରେ ଅଛନ୍ତି ସେ ଲୋକମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯିବ। ନଦୀ କେନାଲର ସମ୍ବେଦନଶୀଳ ସ୍ଥାନ ଉପରେ ନଜର ରଖିବାକୁ ଇଞ୍ଜିନିୟରମାନଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ବର୍ଷା ଓ ବନ୍ୟା ଜଳ ନିଷ୍କାସନ ପାଇଁ ଡ୍ରେନେଜ ମୁକ୍ତ ରଖିବାକୁ କୁହାଯାଇଛି। ତେବେ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା, କାହିଁକିନା ଯେହେତୁ ବର୍ଷା ପବନ ଜାରି ରହିବ 11ରୁ 14 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଛି। ଯଦି ଆମେ ଦେଖିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେଉଁଠି ବର୍ଷା ହେବ ସେ ଜିଲ୍ଲାଗୁଡ଼ିକରେ ଥିବା ନଦୀଗୁଡ଼ିକରେ ବନ୍ୟାର ଆଶଙ୍କା କରାଯାଉଛି ଏବଂ ସେଇଥିପାଇଁ ସମସ୍ତେ ସତର୍କ ଅଛନ୍ତି। କିଛି ଦିନ ପୂର୍ବରୁ ବାତ୍ୟା ୟାସ୍ ଯାଇଛି, ୟାସ୍ ମଧ୍ୟ କ୍ଷୟକ୍ଷତି କରିଥିଲା, ପନିପରିବା ଚାଷ ନଷ୍ଟ ହୋଇଥିଲା, ତା ସହିତ ନଦୀଗୁଡ଼ିକ ମଧ୍ୟ ଫୁଲିଥିଲା, କିଛି ନଦୀ ବିପଦସଂକୁଳ ଉପରକୁ ଯାଇଥିଲା ଯେଉଁଠି ବନ୍ୟା ଆଶଙ୍କା ମଧ୍ୟ କରାଯାଉଥିଲା। ସେଭଳି ପରିସ୍ଥିତିରେ ଯଦି ଉପରମୁଣ୍ଡରେ ବର୍ଷା ହୁଏ ତାହେଲେ ମଧ୍ୟ ବନ୍ୟା ଆଶଙ୍କା କରାଯାଇପାରେ। ଇଏ ହେଉଛି ବାଲେଶ୍ୱର ଜିଲ୍ଲା, ଆମେ ଆପଣଙ୍କୁ ଦେଖୁଛୁ। ବାଲେଶ୍ୱର ଜିଲ୍ଲା କଥା ଯଦି ଦେଖିବା, ବୁଢ଼ାବଳଙ୍କ, ସୁବର୍ଣ୍ଣରେଖା, ଜଳକା ନଦୀ ରହିଛି ବାଲେଶ୍ୱରରେ ଏବଂ ଇଏ ନଦୀ ମାନଙ୍କରେ ବନ୍ୟା ଆଶଙ୍କା ମଧ୍ୟ କରାଯାଇପାରେ, ସେଥିପାଇଁ ସତର୍କ ରଖାଯାଇଛି। ତା ସହିତ ଭଦ୍ରକ କଥା ଯଦି ଦେଖିବା, ଭଦ୍ରକ ଜିଲ୍ଲାରେ ବୈତରଣୀ, ସାଳନ୍ଦୀ, ରେବ ଏବଂ କପାଳି ନଦୀ ରହିଛି। ଏ ନଦୀମାନଙ୍କରେ ଯଦି ଅଧିକ ବର୍ଷା ହୁଏ, ଉପରମୁଣ୍ଡରେ ବର୍ଷା ହୁଏ ତାହେଲେ ମଧ୍ୟ ବନ୍ୟା ଆଶଙ୍କା କରାଯାଇପାରେ। ତେଣୁକରି ଏସବୁ ଜିଲ୍ଲାରେ ସତର୍କତା ସୂଚନା ଜାରି କରାଯାଇଛି। ଯାଜପୁରରେ ବୈତରଣୀ, ବ୍ରାହ୍ମଣୀ, ବିରୂପା ଏବଂ ଗେଙ୍ଗୁଟି ନଦୀ ରହିଛି, ତ ଇଏ ନଦୀମାନଙ୍କରେ ବନ୍ୟା ଆଶଙ୍କା ମଧ୍ୟ କରାଯାଇପାରେ ଯଦି ପ୍ରବଳ ବର୍ଷା ହୁଏ, ପ୍ରାକ୍ ମୌସୁମୀ ତା ସହିତ ଲଘୁଚାପ ଜନିତ ବର୍ଷା, ଯଦି ବର୍ଷାର ପରିମାଣ ବଢ଼େ ତାହେଲେ ନଦୀଗୁଡ଼ିକ ଫୁଲିବାର ମଧ୍ୟ ଆଶଙ୍କା କରାଯାଉଛି। ସେହିଭଳି ଯଦି ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା, ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀ, ମହାନଦୀ, ଗୋବରୀ, ଲୁଣା, ଚିତ୍ରୋତ୍ପଳା, କିରାଣ୍ଡିଆ ଏସବୁ ନଦୀ ରହିଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟ, ସେଥିପାଇଁ ଯଦି ବର୍ଷା ଅଧିକ ହୁଏ ଇଏ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ସେହିପରି ଜଗତସିଂହପୁର ଜିଲ୍ଲାରେ ମହାନଦୀ, ଦେବୀ, ପାଇକା, ବିଲୁଆଖାଇ ନଦୀ ଅଛି, ତେବେ ତେଣୁକରି ଇଏ ନଦୀ ଗୁଡ଼ିକରେ ଜଳସ୍ତର ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି।
ପୁରୀ ଜିଲ୍ଲାରେ ଯେ ଦେଖିବା, ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା ଏସବୁ ନଦୀରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଯଦି ଅଧିକ ମାତ୍ରାରେ ବର୍ଷା ହୁଏ ତାହେଲେ ଏସବୁ ନଦୀରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ସମସ୍ତଙ୍କୁ ସତର୍କ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ସତର୍କ କରାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି, କାହିଁକିନା ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ଏବଂ ଆସନ୍ତାକାଲିଠାରୁ ପ୍ରବଳ ବର୍ଷା ମଧ୍ୟ ହେବ, ସେଇଥିପାଇଁ ଏସବୁ ନଦୀରେ ଜଳସ୍ତର ଯଦି ବଢ଼େ ତାହେଲେ ବନ୍ୟା ଆଶଙ୍କା କରାଯାଇପାରେ। ତ ବର୍ତ୍ତମାନ ପରିସ୍ଥିତିରେ ଇଏ ହେଉଛି ପ୍ରାକ୍ ମୌସୁମୀ ବର୍ଷା କୁହନ୍ତୁ ବା ଲଘୁଚାପ ଜନିତ ବର୍ଷା। ଆସନ୍ତାକାଲିଠାରୁ ପ୍ରବଳ ବର୍ଷା ହେବ। 48 ଘଣ୍ଟା ଭିତରେ ମୌସୁମୀ ଛୁଇଁବ, ଓଡ଼ିଶା ଛୁଇଁବ ମୌସୁମୀ। ତ ଏ ପରିସ୍ଥିତିରେ ଯଦି ବର୍ଷାର ପରିମାଣ ବଢ଼େ ତାହେଲେ ଆଶଙ୍କା କରାଯାଉଛି ନଦୀଗୁଡ଼ିକ ଫୁଲିବ, ଜଳସ୍ତର ବଢ଼ିବ ଏବଂ ବନ୍ୟା ଆଶଙ୍କା କରାଯାଇପାରେ। ସେଥିପାଇଁ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଆଉ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେଭଳି ପରିସ୍ଥିତିରେ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ଯେଉଁ ଲୋକମାନେ କଚ୍ଚା ଘରେ ରହୁଥିବେ, ଟିକେ ତଳ ଅଞ୍ଚଳରେ ରହୁଥିବେ, ସେମାନଙ୍କୁ ମଧ୍ୟ ଆବଶ୍ୟକ ଯଦି ପଡ଼େ ତାହେଲେ ସ୍ଥାନାନ୍ତର କରିବା ପାଇଁ କୁହାଯାଇଛି। ସେଥିପାଇଁ ବନ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ମଧ୍ୟ ସଜାଗ ବା ପ୍ରସ୍ତୁତ ରଖିବା ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଥିଲେ। ତା ସହିତ ନଦୀବନ୍ଧ ଯିଏ ଦୁର୍ବଳ ରହିଛି ତାକୁ ମଧ୍ୟ ନଜର ରଖିବା ପାଇଁ କୁହାଯାଇଛି। ଏବଂ ଯଦି 6ଟି ଜିଲ୍ଲା କଥା ଆମେ କହୁଛେ ଯାହାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ତା ସହିତ ଅନୁଗୁଳ, ଢେଙ୍କାନାଳ ଏବଂ ସମ୍ବଲପୁର ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଏସବୁ ଜିଲ୍ଲାକୁ ଅଧିକ ଫୋକସ୍ ରଖାଯାଇଛି। ତ ତେଣୁକରି ଆଉ ଗୋଟେ ବିଶେଷ କଥା ହେଉଛି ଛତିଶଗଡ଼ର ବର୍ଷା ଉପରେ ମଧ୍ୟ ନଜର, କାହିଁକିନା ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ ତାହେଲେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ମଧ୍ୟ ବଢ଼ିବ। ସ୍ଥିତି ଜାଣିବା ପାଇଁ ସିଧା ଯିବା, ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ ଅଛନ୍ତି ସମ୍ବଲପୁରରୁ। ସମୀର, କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି? ଯେହେତୁ ଛତିଶଗଡ଼ର ଉପରମୁଣ୍ଡରେ ଯଦି ବର୍ଷା ହୁଏ ତାହେଲେ ହୀରାକୁଦର ଜଳସ୍ତର ବଢ଼ିବ। ଏପଟେ ଲଘୁଚାପ ଜନିତ ବର୍ଷା, ପ୍ରାକ୍ ମୌସୁମୀ ବର୍ଷା ଆସନ୍ତାକାଲିଠାରୁ ହେବ ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିବ।
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଗତକାଲିଠୁ ସମ୍ବଲପୁରରେ ବର୍ଷା ଆରମ୍ଭ ହୋଇଛି। ବର୍ତ୍ତମାନ ଟିକେ ବର୍ଷା କମ୍ ଅଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ମଧ୍ୟ କ୍ୱେଶ୍ଚନ୍ କରୁଛନ୍ତି ଯେ ହୀରାକୁଦ, ବର୍ତ୍ତମାନ ହୀରାକୁଦର ସର୍ବାଧିକ ଜଳସ୍ତର ହେଉଛି 630 ଫୁଟ ଏବଂ ବର୍ତ୍ତମାନ ହୀରାକୁଦରେ ଜଳ ଅଛି 602 ଫୁଟ। ତ ନିଶ୍ଚିତ ଭାବରେ ଏତେ ପରିମାଣରେ ଜଳ ବୃଦ୍ଧି ପାଇବ, କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, ତ ତା ନିଶ୍ଚିତ ଭାବରେ ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ସମ୍ବଲପୁର ଜିଲ୍ଲା ମଧ୍ୟ ଅରେଞ୍ଜ ଆଲର୍ଟରେ ଅଛି, ତ ନିଶ୍ଚିତ ଭାବରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ବେଶ ତୟାର କରିଛି। କାରଣ ଆପଣ ଜାଣିଥିବେ ସମ୍ବଲପୁର ହିଁ ପାଣି ପୁରା ପଶ୍ଚିମ ଓଡ଼ିଶା ଦେଇ ଯାଇଥାଏ ଏବଂ ସମ୍ବଲପୁର ହୀରାକୁଦ ରହୁଛି। ତ ନିଶ୍ଚିତ ଭାବରେ ଛତିଶଗଡ଼ର ବଡ଼ ବର୍ଷା ଉପରେ ସମସ୍ତଙ୍କର ଫୋକସ୍ ରହିଛି। ଅଧିକ କାଳେ ବର୍ଷା ହେବ କି? କାରଣ ଯେତେବେଳେ ଏସ୍ଆର୍ସି ଯେଉଁ ସୂଚନା ଦେଇଛନ୍ତି ଲଘୁଚାପ ଜନିତ ବର୍ଷା, ତା ସାଙ୍ଗରେ ପ୍ରାକ୍ ମୌସୁମୀ ଏବଂ ମୌସୁମୀ ଉଭୟ ଯେତେବେଳେ ବର୍ଷା ଆରମ୍ଭ ହୋଇଯିବ ଆସନ୍ତାକାଲିଠାରୁ, ତାହା 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତ ନିଶ୍ଚିତ ଭାବରେ ଏକ ଭୟଙ୍କର ସୃଷ୍ଟି ତିଆରି ହୋଇପାରେ। ତ ନିଶ୍ଚିତ ଭାବରେ ଏହାକୁ ଆଖି ଆଗରେ ରଖି ସମ୍ବଲପୁର ଜିଲ୍ଲା ପ୍ରଶାସନ ପୁରା ତୟାର ଅଛି। ଯେଉଁ ବିଶେଷ କରି ଆପଣ ଜାଣିଥିବେ ସମ୍ବଲପୁର ଯେଉଁ ତଳିଆ ଅଞ୍ଚଳମାନଙ୍କ ଅଛି, ବିଶେଷ କରି ମହାନଦୀର ପାଣି ସେଟାକୁ ଯାଇନଥାଏ ଏବଂ ସହରର ପାଣି ଯେତେବେଳେ ଅତ୍ୟଧିକ ବା ଅଧିକ ବର୍ଷା ହେଇଥାଏ, ସମ୍ବଲପୁର ଯେଉଁ ତଳିଆ ଅଞ୍ଚଳ ଅଛି ସିଧାସଳଖ ସହରର ପାଣି, ଯେଉଁ ପାହାଡ଼ ରହିଛି ବୁଢ଼ାରାଜା ପାହାଡ଼ର ପାଣି ସିଧାସଳଖ ତଳିଆ ଅଞ୍ଚଳମାନଙ୍କ ଉପରେ ପ୍ରବେଶ କରିଥାଏ। ତ ନିଶ୍ଚିତ ଭାବରେ ଏହାକୁ ଆଖି ଆଗରେ ରଖି କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ବା ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇପାରିବ, ଏ ତମାମ ଦିଗ ଉପରେ ସମ୍ବଲପୁର ଆଜି ସମ୍ବଲପୁର ଜିଲ୍ଲାପାଳ ମଧ୍ୟ ସମୀକ୍ଷା କରିଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି ଯେ ଯେଉଁଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କୁ ପୂର୍ବରୁ ମୁଁ କହୁଥିଲି ବର୍ଷା ଗତକାଲିଠୁ ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟା ସମୟରେ ପାଖାପାଖି 3 ଘଣ୍ଟା ସମୟ ବହୁତ ଜୋରରେ ବର୍ଷା ହେଇଥିଲା। ଆଜି ସକାଳେ ମଧ୍ୟ ବର୍ଷା ହେଇଛି। ଯେତେବେଳେ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନକୁ ମୌସୁମୀ ଛୁଇଁ ସାରିଛି, ତ ସମ୍ବଲପୁରରେ ମଧ୍ୟ ବର୍ଷା ଲାଗି ରହିଛି। ଏହା ସହିତ ଆସନ୍ତାକାଲି ଏସ୍ଆର୍ସି ଯେଉଁ ସୂଚନା ଦେଉଥିଲେ ସମ୍ବଲପୁର ମଧ୍ୟ ଅରେଞ୍ଜ ଆଲର୍ଟରେ ଅଛି। ତ ନିଶ୍ଚିତ ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଯେହେତୁ ଅଛି, ତ ନିଶ୍ଚିତ ଭାବରେ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ବେଶ ତୟାର କରିଛି, ତତ୍ପର ଅଛି, ଘନ ଘନ ମିଟିଂ କରୁଛି।
ତେବେ ସମୀର, ଆପଣ କହୁଛନ୍ତି ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଛି, କିନ୍ତୁ ଇଏ ଯେଉଁ ଲଘୁଚାପ ଜନିତ ବର୍ଷା ଆହୁରି ଅଧିକ ହେବ, 12 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ, ଇଏ ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି। ଏବଂ ଯଦି ଲଗାତାର 3 ଦିନ ବର୍ଷା ହୁଏ ତାହେଲେ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବ, ନିଶ୍ଚୟ ଭାବରେ ବୃଦ୍ଧି ପାଇବ। ତା ସହିତ ସମସ୍ତେ ମଧ୍ୟ ସଜାଗ ରହିଛନ୍ତି ଏନେଇ।
ଦେଖନ୍ତୁ, ଯଦି ମୁଁ ହୀରାକୁଦର ଅପଡେଟ୍ ଆପଣଙ୍କୁ ପୁଣି ଥରେ ଦେବାକୁ ଚାହିଁବି, ହୀରାକୁଦର ସର୍ବାଧିକ ଜଳସ୍ତର ହେଉଛି 630 ଫୁଟ ଏବଂ ବର୍ତ୍ତମାନର ସ୍ଥିତି ବା ବର୍ତ୍ତମାନର ଜଳସ୍ତର ହେଉଛି 602 ଫୁଟ, ଅର୍ଥାତ୍ ଆହୁରି 18 ଫୁଟ ହେଲେ ଯାଇ ହୀରାକୁଦ ଜଳ ସର୍ବାଧିକ ଜଳସ୍ତର ଛୁଇଁବ। ଏଇଥିପାଇଁ ଆମେ ଦେଖିବାକୁ ପାଉଛୁ ଯେ ହୀରାକୁଦ ଜଳଭଣ୍ଡାରରେ ସେତେକ ପରିମାଣରେ ପାଣି ନାହିଁ ଏବଂ ଯଦି ଆମେ ଜଳ ପ୍ରବେଶ କଥା କହିବା, ପ୍ରତି ସେକେଣ୍ଡରେ ସେ ସର୍ବାଧିକ ପାଣି ଆସୁନାହିଁ। ତ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ହୀରାକୁଦ ସେତେକ ବିପଦ ନାହିଁ ଏବଂ ମହାନଦୀ ପ୍ରତି ବିପଦ ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସହରର ଯେଉଁ ତଳିଆ ଅଞ୍ଚଳ ମାନେ ଅଛି, ଏ ଅଞ୍ଚଳରେ ଟିକିଏ ବର୍ଷା ହେଲେ ସମ୍ବଲପୁର ସହରର ବିଭିନ୍ନ ସ୍ଥାନକୁ ସହରର ପାଣି, ବୁଢ଼ାରାଜା ପାହାଡ଼ର ପାଣି ସିଧାସଳଖ ଯାଇଥାଏ। ତ ନିଶ୍ଚିତ ଭାବରେ ଏହାକୁ ବର୍ତ୍ତମାନ ଧ୍ୟାନ ଦେଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଅଞ୍ଚଳମାନଙ୍କରେ ଟିକିଏ ବର୍ଷା ହେଲେ ସେ ଅଞ୍ଚଳମାନଙ୍କୁ ସିଧାସଳଖ ପାଣି ଯାଏ।
ସହରାଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ତେବେ ଯେତିକି ତଳିଆ ଅଞ୍ଚଳ ରହିଛି ସେଠି ତ ଜଳମଗ୍ନ ହେଇଯିବ ଯଦି ଲଗାତାର ବର୍ଷା ହୁଏ। ତେବେ ସହରାଞ୍ଚଳରେ ବି ଡ୍ରେନେଜ ସମସ୍ୟା ରହୁଛି କି? ସହରାଞ୍ଚଳରେ ବି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି କି?
ଦେଖନ୍ତୁ, ଆମେ ମଧ୍ୟ ସେ ଖବର ନନ୍ଦିଘୋଷ ଟିଭିରେ ଦେଖେଇଥିଲୁ ଯେ ସମ୍ବଲପୁର ଆମେ ସ୍ଥିତି ପରଖିଥିଲୁ, ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ ଏବଂ ଯେଉଁ ଚିତ୍ର ଆମେ ଦେଖିଥିଲୁ, କୌଣସି ଡ୍ରେନ୍ ଆଜି ପର୍ଯ୍ୟନ୍ତ ସଫା ହୋଇପାରିନାହିଁ। କିଛି ଗଣମାଧ୍ୟମ ଖବର ଦେଖାଇଲା ପରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା ଯେ ଯେଉଁ ମୁଖ୍ୟତଃ ଧୋବି ଜୋର ରହିଛି, ଆରମ୍ଭ ହୋଇଛି, ଏବେ ମାତ୍ର ଆରମ୍ଭ ହୋଇଛି। ତ ଯେତେବେଳେ ବର୍ଷା ପହଞ୍ଚି ଯାଇଛି, ଆମେ ଚିତ୍ର ଦେଖୁଥିଲୁ, ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିଥିଲୁ, ପ୍ରତି ଡ୍ରେନ୍ର ଅବସ୍ଥା ନ କହିଲେ ଭଲ, କାରଣ ସେଠି ବର୍ଷା ଜଳ ଯିବା ମୁସ୍କିଲ ହୋଇପଡ଼ିବ, କାରଣ ଆବର୍ଜନା, ଅଳିଆ ଆବର୍ଜନାରେ ଭରପୁର ବର୍ତ୍ତମାନ ସମ୍ବଲପୁର ପ୍ରାୟ ସମସ୍ତ ଡ୍ରେନ୍। ଯଦି ସାମାନ୍ୟ ବର୍ଷା ହୁଏ, ଟିକିଏ ବର୍ଷା ହୁଏ, ସିଧା ପାଣି ଆମେ ଦେଖୁଛୁ। ଗତକାଲି ମଧ୍ୟ ରାସ୍ତା ଉପରେ ଆଣ୍ଠୁଏ ପାଣିର ଲହଡ଼ି ମାଡ଼ିଥିଲା। ତ ଏହା ହେଉଛି ସମ୍ବଲପୁର ଚିତ୍ର। ଯଦି ଅଧିକ ବର୍ଷା ହୁଏ, ଯେଉଁଭଳି ଭାବରେ SRC guideline ଜାରି କରିଛନ୍ତି ଯେ ପ୍ରବଳ ଅତି ପ୍ରବଳ ଯେହେତୁ ବର୍ଷା ହେବାର ସମ୍ଭାବନା ଅଛି, ତ ନିଶ୍ଚିତ ଭାବେ ଯଦି ଅତ୍ୟଧିକ ବର୍ଷା ହୁଏ, ସମ୍ବଲପୁର ଏକ କୃତ୍ରିମ ବନ୍ୟା ସୃଷ୍ଟି ହେବ। ଆପଣଙ୍କୁ ପୂର୍ବରୁ ଯେଉଁଭଳି ଭାବରେ କହୁଥିଲି ଯେ ସିଧା ଡ୍ରେନ୍ ପାଣି ରାସ୍ତାରେ ଲହଡ଼ି ମାରିବ ଏବଂ ଯେଉଁ ତଳିଆ ଅଞ୍ଚଳମାନଙ୍କ ଅଛି, ସିଧା ସେ ଲୋକମାନେ ହଇରାଣ ଏବଂ ହରକତର ଶିକାର ହେବେ। ଏହା ଆଜିର କଥା ନୁହେଁ, ଏହା ହେଉଛି ଦୀର୍ଘ ଦିନ ସମସ୍ୟା। ପ୍ରଶାସନ ଦେଖୁଛି, SMC କମିଶନଙ୍କ ଦୃଷ୍ଟିରେ ପଡ଼ୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରାଯାଇପାରୁନାହିଁ। ଖାଲି ଯେତେବେଳେ ବର୍ତ୍ତମାନ ବର୍ଷା ଆସୁଛି, କାଁ ଭାଁ କେତେକ ସ୍ଥାନ ଯେଉଁ ଅଛି, ସେଇ ସ୍ଥାନମାନଙ୍କରେ ଡ୍ରେନ୍ ସଫା କରାଯାଉଛି, କିନ୍ତୁ ପାଖାପାଖି 80 ଭାଗ ଡ୍ରେନ୍ ବର୍ତ୍ତମାନ ମଧ୍ୟ ପଡ଼ି ରହିଛି, ଯେଉଁ ଟିକିଏ ବର୍ଷା ହେଲେ ବର୍ଷା ପାଣି ସିଧା ରାସ୍ତାକୁ ଆସୁଛି। ଶୁଭଲକ୍ଷ୍ମୀ।
ନିଶ୍ଚିତ ରୂପେ ସମୀର, ଲୋକମାନଙ୍କୁ ଏ ଯେଉଁ ଲଗାଣ ବର୍ଷା ରହିଛି, ଏନେଇ କିଛି ସତର୍କତା ସୂଚନା ଦିଆଯାଇଛି କି ପ୍ରଶାସନ ତରଫରୁ? ଯେଉଁମାନେ ତଳ ଅଞ୍ଚଳରେ ରହୁଥିବେ ସେମାନେ କିଭଳି ଭାବେ ନିଜକୁ ସତର୍କ ରଖିବେ?
ହଁ, ନିଶ୍ଚିତ ଭାବରେ ସେମାନଙ୍କୁ ଅଛି ମାଇକ୍ରେ ପ୍ରଚାର କରାଯାଉଥିଲା, ଲୋକମାନଙ୍କୁ ବୁଝାଯାଉଛି ଯେ ଯେତେବେଳେ ସେ ବର୍ଷା ଅଧିକ ଜାରି ରହିବ, ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି ଯେ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ, ପ୍ରଶାସନ ପକ୍ଷରୁ ଏହା ପୂର୍ବରୁ ମଧ୍ୟ ଆମେ ଖବର ଦେଖାଇଥିଲୁ, ଯେଉଁ ଅଞ୍ଚଳମାନଙ୍କରେ ତଳିଆ ଅଞ୍ଚଳ ଯେଉଁ ରହିଛି, ବିଶେଷ କରି ଅନୁଗୁଳିଆପଡ଼ା କଥା କୁହନ୍ତୁ, ଧନୁପାଲି, ଏ ଯେଉଁ ଏଇ ଅଞ୍ଚଳ ରହିଛି ତଳିଆ ଅଞ୍ଚଳ ମାନେ, ବିଶେଷ କରି ସେଇ ଅଞ୍ଚଳରେ ଡ୍ରେନ୍ ନାହିଁ। ଯେତେବେଳେ ନିଶ୍ଚିତ ଭାବରେ ଗୋଟିଏ ପକ୍ଷେ ଡ୍ରେନ୍ ପାଣି ସିଧାସଳଖ ତଳିଆ ଅଞ୍ଚଳମାନଙ୍କୁ ଯିବ, ପ୍ରଶାସନ ପକ୍ଷ ସମସ୍ତଙ୍କୁ ସଚେତନ କରାଯାଉଛି, ବୁଝାଯାଉଛି ଯେ ଯଦି ଅତ୍ୟଧିକ ବର୍ଷା ଲାଗି ରହେ, ଅବିଶ୍ରାନ୍ତ ବର୍ଷା ଲାଗି ରହେ, ସେମାନେ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଅଛି ସେଇଠାକୁ ଆସନ୍ତୁ ଏବଂ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ଘନ ଘନ ମିଟିଂ କରୁଛି, ଲୋକଙ୍କୁ ବୁଝାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଆସନ୍ତାକାଲିଠାରୁ 3 ଦିନ ଧରି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି ଏବଂ ଯେତେବେଳେ ଓଡ଼ିଶାର 6 ଗୋଟି ଜିଲ୍ଲା ରହିଛି, 6 ଗୋଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ କରାଯାଇଛି, ତ ତା ମଧ୍ୟରେ ସମ୍ବଲପୁର ମଧ୍ୟ ରହୁଛି। ତ ନିଶ୍ଚିତ ଭାବରେ ସମ୍ବଲପୁରବାସୀଙ୍କ ପାଇଁ, ସମ୍ବଲପୁର ବିଶେଷ କରି ଯେଉଁ ତଳିଆ ଅଞ୍ଚଳ ରହିଛି ସେମାନଙ୍କୁ କିଭଳି ଭାବରେ ଯେ କୃତ୍ରିମ ବନ୍ୟା ନ ହୁଏ, କୃତ୍ରିମ ବନ୍ୟାର ଲୋକଙ୍କୁ ଉଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନ ଲୋକମାନଙ୍କୁ ବୁଝାଉଛି ଏବଂ ଏକ ବନ୍ୟା ଆଶ୍ରୟସ୍ଥଳୀ ସ୍ଥାୟୀ ଏବଂ ଅସ୍ଥାୟୀ ଭାବରେ 2 ଗୋଟି ବନ୍ୟା ଆଶ୍ରୟସ୍ଥଳୀ ତିଆରି କରିଛି, ଯେଉଁଠାରେ ଲୋକମାନେ ରେଷ୍ଟ କରିପାରିବେ। କାରଣ ଏ ଗୋଟିଏ ଦିନର କଥା ନୁହେଁ, 3ରୁ 4 ଦିନ ଯେତେବେଳେ ଲଗାତାର ବର୍ଷା ହେବ, ଅତ୍ୟଧିକ ବର୍ଷା ହେବ,
ତ ନିଶ୍ଚିତ ଭାବରେ ସତର୍କ କରାଯାଇଛି ଲୋକଙ୍କୁ। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମ୍ବଲପୁରରେ କେମିତି ରହିଛି ସ୍ଥିତି ଏବଂ କିଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ରହିଛି ସେ ନେଇ ଆମକୁ ସୂଚନା ଦେଲେ ସମୀର ଷଡ଼ଙ୍ଗୀ। ଆମ ସହିତ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ଜେନାମଣି, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଇଏ ଯେଉଁ ବର୍ଷା ଆସୁଛି, 3 ଦିନ ଲଗାତାର ବର୍ଷା ହେବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ପ୍ରାୟତଃ ଆଲର୍ଟ କରାଯାଉଛି ସବୁ ସମୟରେ, ତ ଇଏ ସ୍ଥିତି ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ଉପୁଜେ ଏବଂ କାହିଁକି ହଠାତ୍ ଏଭଳି ସ୍ଥିତି ଆସେ? ଯେତେବେଳେ ପ୍ରାକ୍ ମୌସୁମୀ ଆସେ ସେତେବେଳେ ଲଘୁଚାପ ସୃଷ୍ଟି ହୁଏ, ନଦୀରେ ବନ୍ୟା ଆସିବାର ମଧ୍ୟ ସମ୍ଭାବନା ଦେଖାଦିଏ।
ଆଜ୍ଞା ନମସ୍କାର ନନ୍ଦିଘୋଷ ଟିଭିକୁ। ଏଇ ଯୋଉ ବର୍ତ୍ତମାନ ଯୋଉ ବର୍ଷା ଆସୁଛି, ଏଇଟା ହଉଛି ଏପର୍ଯ୍ୟନ୍ତ ମନସୁନ ଆସିନାହିଁ। ଏଇଟା ହଉଛି ପ୍ରି ମନସୁନାଲ ରେନଫଲ, ଯୋଉଟା କି ଆମ ଭାରତ ବର୍ଷରେ ଆମର ମନସୁନ କ୍ଲାଇମେଟ, ମନସୁନ ମାନେ ହଉଛି ଗୋଟେ ସିଜନାଲ ୱିଣ୍ଡ। ଗୋଟେ ପର୍ଟିକୁଲାର ସିଜନରେ ପବନ ଗୋଟେ ଦିଗରୁ ବହେ, ପୁଣି ତାର ରିଭର୍ସ କଣ୍ଡିସନରେ ପୁଣି ତାର ବିପରୀତ ଦିଗରୁ ପବନ ଆସେ। ବର୍ତ୍ତମାନ ଯୋଉ ହଟ୍ ୱେଦର ସିଜନ ଚାଲିଛି ମାର୍ଚ୍ଚ ମାସ ଠାରୁ ମେ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଜୁନ ହେଇଗଲାଣି, କିନ୍ତୁ ସାଉଥ ୱେଷ୍ଟ ମନସୁନ ବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏପର୍ଯ୍ୟନ୍ତ ଆମ ଭାରତ ବର୍ଷରେ ପହଞ୍ଚିନି ବା କେରଳ ପାଖରେ ପହଞ୍ଚିଲା ପରେ ହିଁ ଅନ୍ୟାନ୍ୟ ରାଜ୍ୟକୁ ସେ ଯିବ। ତେଣୁ ବର୍ତ୍ତମାନ ଆମର ବଙ୍ଗୋପସାଗରର ଉତ୍ତର ପୂର୍ବ ଭାଗରେ ଗୋଟେ ଲଘୁଚାପ ବଳୟ ସୃଷ୍ଟି ହେଉଛି ଏବଂ ଯାହା ଅନୁମାନ କରାଯାଉଛି ଆସନ୍ତାକାଲି ଏହା ସମ୍ପୂର୍ଣ୍ଣ ରୂପ ନେବ ଏବଂ ଆସନ୍ତାକାଲି ଠାରୁ ପ୍ରବଳରୁ ପ୍ରବଳତର ବର୍ଷା ହେବ ବୋଲିକି ପାଣିପାଗ ଯାହା ସୂଚନା ଦେଇଛି। ତେଣୁ ଏଇ ମାନେ କଥା ହଉଛି ଯେ ଆମର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଓଡ଼ିଶାର ଯୋଉ ବିଭିନ୍ନ ଜିଲ୍ଲା ସବୁ ରହିଛି, ସେସବୁ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆମେ ଯଦି ଓଡ଼ିଶାକୁ ତିନିଟା କୋଷ୍ଟାଲ ଏରିଆରେ ଯଦି ଡିଭାଇଡ କରିବା, ତାହେଲେ ନର୍ଥ କୋଷ୍ଟାଲ ପ୍ଲେନ୍, ଆପଣଙ୍କର ମିଡିଲ କୋଷ୍ଟାଲ ପ୍ଲେନ୍, ଆଉ ଗୋଟେ ସଦର୍ନ କୋଷ୍ଟାଲ ପ୍ଲେନ୍ ରେ ଆପଣଙ୍କର ଓଡ଼ିଶା ଆସୁଛି, ଯୋଉଥିରେ କି ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ନଦୀ ନର୍ଥ କୋଷ୍ଟାଲ ପ୍ଲେନ୍ ସୃଷ୍ଟି କରିଛି ଏବଂ ଆପଣଙ୍କର ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଏହା ହଉଛି ମିଡିଲ କୋଷ୍ଟାଲ ପ୍ଲେନ୍ ସୃଷ୍ଟି କରିଛି ଏବଂ ଋଷିକୁଲ୍ୟା ହଉଛି ସାଉଥ କୋଷ୍ଟାଲ ରିଜନ ସୃଷ୍ଟି କରିଛି। ତେଣୁ ଯଦି ବର୍ଷା ପ୍ରବଳରୁ ପ୍ରବଳତର ହବ, ତାହେଲେ ଏଇ କୋଷ୍ଟାଲ ଏରିଆର ଯୋଉ ଲୋ ଲାଇଙ୍ଗ ଏରିଆ ଅଛି ସେଗୁଡ଼ିକ ପାଣି ରହିବ ଏବଂ ବିଭିନ୍ନ ଜାଗାରେ ଅତଡ଼ା ଖସିବାର ମଧ୍ୟ ସୂଚନା ମିଳୁଛି।
ଡକ୍ଟର ଜେନାମଣି, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ କଟକରେ ସ୍ଥିତି କେମିତି ଅଛି? ଆମ ପ୍ରତିନିଧି ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ, ତାଙ୍କ ପାଖରୁ ଟିକେ ସୂଚନା ନେଇଯିବା। ଅଜୟ, ବର୍ତ୍ତମାନ ପରିସ୍ଥିତିରେ ଆଲର୍ଟ କରାଯାଇଛି ବିଭିନ୍ନ ଜିଲ୍ଲାକୁ, 3 ଦିନ ଲଗାଣ ବର୍ଷା ହେବ, ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ସ୍ତରରେ ପ୍ରସ୍ତୁତ ଅଛନ୍ତି। ତ କେମିତି ରହିଛି କଟକର ସ୍ଥିତି?
ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ବାତ୍ୟାର ଆଶଙ୍କା ଥାଏ, ବନ୍ୟାର ଆଶଙ୍କା ଥାଏ କିମ୍ବା ପ୍ରବଳ ବର୍ଷିବାର ଆଶଙ୍କା ଥାଏ, ସେତେବେଳେ ଜିଲ୍ଲା ପ୍ରଶାସନ, ସିଏମ୍ସି କୁହନ୍ତୁ, ସମସ୍ତେ ପ୍ରସ୍ତୁତ ହେଇଥାନ୍ତି। ଯେହେତୁ ସରକାର ପ୍ରସ୍ତୁତି ନେଇକି ପୂର୍ବରୁ ସୂଚନା ଦେଇଛନ୍ତି, ଆଲର୍ଟ କରିଛନ୍ତି, କଟକର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଜିଲ୍ଲାପାଳ ବୈଠକ ଡାକିଛନ୍ତି, ସିଏମ୍ସି କମିଶନର ମଧ୍ୟ ସୂଚନା ଦେଇଛନ୍ତି ଯେ କଟକ ଜିଲ୍ଲାରେ ବର୍ଷା କାରଣରୁ ଲୋକମାନଙ୍କୁ ଆବଶ୍ୟକ ସ୍ଥଳରେ ସାଦା ଯେତେବେଳେ ପଡ଼ିବ ସେମାନେ ସାମାନ ସଙ୍ଗେ ସଙ୍ଗେ ଇଭାକୁଏଟ୍ କରିବେ ଏବଂ କଟକ ସହର ଭିତରେ ଯେହେତୁ ପାଣି ବିଭିନ୍ନ ସମୟରେ ଜମେ, ଜଳ ନିଷ୍କାସନ ଗୋଟେ ବଡ଼ ସମସ୍ୟା, ସେଥିପାଇଁ ସହର ଭିତରେ ପାଖାପାଖି 200ରୁ ଅଧିକ ପମ୍ପ ସେମାନେ ବିଭିନ୍ନ ସ୍ଥାନରେ ଲଗେଇଛନ୍ତି ଏବଂ ଆଲର୍ଟ କରିକି ରଖିଛନ୍ତି ତୁରନ୍ତ କେମିତି ଜଳ ନିଷ୍କାସନ କରାଯିବ। ବାକି ଆମେ ମହାନଦୀ ଉପରେ ଏବେ ଛିଡ଼ା ହେଇଛୁ, ମୁଁ ମହାନଦୀ ବ୍ୟାରେଜ କଥା କହୁଛି। ବର୍ତ୍ତମାନ ଜଳସ୍ତର ଯେମିତି ମହାନଦୀରେ ଆମର ସମ୍ବଲପୁର ସାଥୀ କହୁଥିଲେ ଜଳସ୍ତର କମ୍ ରହିଛି, ସେଇଭଳି ଭାବରେ ଏଠି ମଧ୍ୟ ମହାନଦୀରେ ଜଳ ସେମିତି ନାହିଁ। ତେଣୁ ବର୍ଷା ଯଦି ଲଗାତାର ଭାବେ ଜାରି ରହେ, ବନ୍ୟା ଯଦି ପ୍ରକୋପ ଦେଖାଏ, ତାହେଲେ ନିଶ୍ଚିତ ଭାବରେ ଆମ ତଳକୁ ଥିବା ଜିଲ୍ଲାଗୁଡ଼ିକ ପ୍ରତି ବିପଦ ସୃଷ୍ଟି ହେବ। ତେଣୁ ମୁଣ୍ଡୁଳି କୁହନ୍ତୁ, ନରାଜ କୁହନ୍ତୁ, ଜୋବ୍ରା କୁହନ୍ତୁ, ଏ ସ୍ଥାନ ଦେଇକି ପ୍ରଥମେ ଜଳକୁ ନିଷ୍କାସନ କରାଯିବ ଏବଂ ତଳିଆ ଅଞ୍ଚଳକୁ ଯିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ବର୍ଷା ପାଇଁ ଜିଲ୍ଲା ପ୍ରଶାସନ, ସିଏମ୍ସି ବିଶେଷ ଭାବରେ ଆଲର୍ଟ। ଯେଉଁ ଲୋକମାନେ ଯେଉଁଠି ଯେଉଁଠି ତଳିଆ ଅଞ୍ଚଳରେ ଅଛନ୍ତି, ବସ୍ତିରେ ଅଛନ୍ତି, ସେମାନଙ୍କୁ ଆବଶ୍ୟକ ସ୍ଥଳେ ଇଭାକୁଏଟ୍ କରିବା ଏବଂ ସେମାନଙ୍କୁ ଆବଶ୍ୟକ ସ୍ଥଳେ ଶୁଖିଲା ଖାଦ୍ୟ ଦେବା, ଏସବୁ ପାଇଁ ପ୍ରସ୍ତୁତି ଚାଲିଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ଶୁଭଲକ୍ଷ୍ମୀ, ଯେହେତୁ କାଲିଠାରୁ ବେଶୀ ବର୍ଷିବ, ଆମକୁ ସଜାଗ ରହିବାକୁ ପଡ଼ିବ, ପରିସ୍ଥିତି ଉପରେ ନଜର ରଖିବାକୁ ପଡ଼ିବ ଯେମିତି କୌଣସି ପ୍ରକାର କ୍ଷୟକ୍ଷତି ନ ହୁଏ। ଶୁଭଲକ୍ଷ୍ମୀ,
ନିହାତି ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। କଟକରେ କିଭଳି ରହିଛି ସ୍ଥିତି ଏବଂ ଜିଲ୍ଲା ପ୍ରଶାସନ କିଭଳି ଭାବେ ସଜାଗ ରହିଛନ୍ତି କି ଯେଉଁ ବର୍ଷା ଆସୁଛି ପ୍ରବଳ ବର୍ଷାର ମୁକାବିଲା କରିବା ପାଇଁ, ସେ ନେଇ ସୂଚନା ଥିଲା ପ୍ରତିନିଧି ଅଜୟ ଦାସ। ଡକ୍ଟର ଜେନାମଣି, ସବୁବେଳେ ଯେତେବେଳେ ପ୍ରାକ୍ ମୌସୁମୀ କଥା କୁହନ୍ତୁ, ଲଘୁଚାପ ଜନିତ ବର୍ଷା କୁହନ୍ତୁ, ବର୍ଷା ଦିନ ଆସିଲା ମାନେ ଉପକୂଳିଆ ଜିଲ୍ଲାଙ୍କ ପାଇଁ ଟିକେ ଅଧିକ ଅସୁବିଧା, କାହିଁକିନା ନଦୀଗୁଡ଼ିକ ଥାଏ ଏବଂ ଜଳସ୍ତର ବୃଦ୍ଧି ପାଏ, ବନ୍ୟା ଆଶଙ୍କା ଥାଏ, ତ ଏଭଳି ପରିସ୍ଥିତି ଉପୁଜେ, ଆର ସମାଧାନ କିଭଳି ଭାବେ କରାଯାଇପାରେ?
ଡକ୍ଟର ଜେନାମଣି, ଆପଣ ଶୁଣିପାରୁଛନ୍ତି, ଯେତେବେଳେ ଉପକୂଳିଆ ଜିଲ୍ଲା କଥା ଆସେ ସେତେବେଳେ ବନ୍ୟାର ଆଶଙ୍କା ଥାଏ, ପ୍ରବଳ ବର୍ଷା ହେଲେ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଥାନ୍ତି। ପ୍ରତିବର୍ଷ ଏହି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼େ। ଏହାର ପ୍ରକୃତରେ ସମାଧାନ କିଭଳି ଭାବେ କରାଯାଇପାରିବ, ଲୋକେ କେମିତି ଅଧିକ ଅସୁବିଧା ନ ଭୋଗନ୍ତି, ତାର କିଛି ସମାଧାନର ବାଟ ରହିଛି କି?
ଆଜ୍ଞା, ଆପଣଙ୍କର ପ୍ରଶ୍ନ ଟିକେ ଆଉଥରେ ଦୋହରାନ୍ତୁ।
ଯେତେବେଳେ ଉପକୂଳବର୍ତ୍ତୀ ଜିଲ୍ଲା କଥା ଆସୁଛି, ସେଇମାନଙ୍କୁ ଅଧିକ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ଆଲର୍ଟ କରୁଛି ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ଚିନ୍ତା, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଯଦି ସମାଧାନ କଥା କହିବା, ତାହେଲେ କିଛି ସମାଧାନର ବାଟ ରହିଛି କି, କିଭଳି କମ୍ରୁ କମ୍ ଲୋକ ପ୍ରଭାବିତ ହେବେ, ଅଧିକ କ୍ଷତି ନ ହେବ?
ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ଓଡ଼ିଶା ଏଭଳି ଗୋଟେ ପ୍ରଦେଶ ଯାହାର 480 କିଲୋମିଟର ହେଉଛି ଆମର କୋଷ୍ଟାଲ ବା କୋଷ୍ଟାଲ କଭରେଜ କରିଛି, 480 କିଲୋମିଟର 500 କିଲୋମିଟର। ତେଣୁ ଆରବ ସାଗର, ବେ ଅଫ ବେଙ୍ଗଲ, ସରି, ବଙ୍ଗୋପସାଗରର ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ସେଗୁଡ଼ିକ ଆଗ ପ୍ରଥମେ ବର୍ଷା ପାଇବ, କାରଣ ଲଘୁଚାପର ସୃଷ୍ଟି ହେଇଛି ବର୍ତ୍ତମାନ ବଙ୍ଗୋପସାଗରର ଉତ୍ତର ପୂର୍ବ ଦିଗରେ। ତେଣୁ ପବନର ପ୍ରଭାବ ରହିବ ଏବଂ ବର୍ଷା ହବ। ଏଇଟା କିଛି ନୂଆ କଥା ନୁହେଁ। ଆପଣ ଯଦି ଦେଖିବେ, ପ୍ରି ମନସୁନାଲ ଯୋଉ ଆମର ଝଡ଼ ଆସେ ବା ଷ୍ଟର୍ମ ଆସେ, ପାଖାପାଖି 58%। କେବଳ ମନସୁନ ପିରିୟଡରେ ଏଟା 30% ଦେଖାଯାଇଥାଏ। ତେଣୁ ଏଇ ସବୁ ସମୟରେ କଣ ହୁଏ, ଝଡି ହୁଏ, ଇଭିନ୍ କି 5ରୁ 7 ଦିନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୁଏ। କିନ୍ତୁ ଏଥରକ ଯୋଉ ବର୍ଷା ଅନୁମାନ କରାଯାଉଛି, ଆପଣଙ୍କର ପଶ୍ଚିମ ପଟ ବଲାଙ୍ଗୀର, ଆପଣଙ୍କର ନୂଆପଡା, ବରଗଡ଼ ଏବଂ କନ୍ଧମାଳ ଏସବୁ ଏରିଆ ମଧ୍ୟ ବର୍ଷା ଦ୍ୱାରା ପ୍ରଭାବିତ ହେବ। ତା ଛଡା ମାଲକାନଗିରି, କୋରାପୁଟ ମଧ୍ୟ ପ୍ରଭାବିତ ହେବ। ତା ଛଡା ଉତ୍ତର ବାଲେଶ୍ୱର, ଆପଣଙ୍କ ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ। ତାର ଆପଣ ଯୋଉ ପ୍ରଶ୍ନ ରହିଛି ଯେ ସବୁ ବର୍ଷ ଆମେ ଏଇଭଳି ବାତ୍ୟା ହଉ ବା ବନ୍ୟା ଦ୍ୱାରା ଆମେ ପ୍ରପୀଡ଼ିତ ହଉଛେ ବା ତା ଦ୍ୱାରା ଆମେ ଆଫେକ୍ଟେଡ ହଉଛେ, ସେଥିପାଇଁ ଆମର ନଦୀବନ୍ଧ ଯୋଜନା ରହିଛି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଏବଂ ବର୍ଷା ଦିନ ପୂର୍ବରୁ ତାକୁ ସଠିକ ଭାବରେ ଯଦି ଆମେ ଅନୁଧ୍ୟାନ କରିବା ଏବଂ ଯୋଉ ବନ୍ଧ ଗୁଡ଼ିକ ଭାଙ୍ଗି ଯାଇଛି, ଯୋଉ ଆଡି ବନ୍ଧ
ମରାମତି କରିପାରିବା, ତାହେଲେ କିଛି ମାତ୍ରାରେ ଆମେ ଏହି ସମସ୍ୟାର ସମାଧାନ କରିପାରିବା। ଡକ୍ଟର ଜେନାମଣି, ମୁଁ ଫେରିବି, କିନ୍ତୁ ବାଲେଶ୍ୱର କଥା ଯେହେତୁ ଆସୁଛି, ୟାସରେ ପ୍ରଭାବିତ ହୋଇଥିଲା ବାଲେଶ୍ୱର ଜିଲ୍ଲା ଏବଂ ପୁଣି ଥରେ ସେ ଯଦି ପ୍ରବଳ ବର୍ଷା ହୁଏ, ବନ୍ୟା ପରିସ୍ଥିତି ଉପୁଜେ, ବାଲେଶ୍ୱର ମଧ୍ୟ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ବ୍ୟୁରୋ ଚିଫ୍ ଆମର ରାଜକିଶୋର ବେହେରା ଯୋଡ଼ି ହେଉଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ରାଜକିଶୋର, ଯେତେବେଳେ ବାତ୍ୟା ୟାସ ଆସିଥିଲା ସେତେବେଳେ ମଧ୍ୟ ଖୁବ୍ ଅଧିକ ପ୍ରଭାବିତ ହୋଇଥିଲା ବାଲେଶ୍ୱର ଏବଂ ନଦୀଗୁଡ଼ିକ ବେଶ ଉଛୁଳିଥିଲା ଏବଂ ବନ୍ୟା ଆଶଙ୍କା ମଧ୍ୟ କରାଯାଉଥିଲା। କିନ୍ତୁ ଆସନ୍ତାକାଲିଠାରୁ ପୁଣି ବର୍ଷା ଆରମ୍ଭ ହୋଇଯିବ ଏବଂ ପୁଣି ଥରେ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ନଦୀର ଜଳସ୍ତର ଯଦି ବୃଦ୍ଧି ପାଏ ତାହେଲେ ବନ୍ୟା ମଧ୍ୟ ଆସିବାର ସମ୍ଭାବନା ରହିଛି। ତ ବର୍ତ୍ତମାନର ଚିତ୍ର କେମିତି ବାଲେଶ୍ୱରରେ? ନିଶ୍ଚିତ ରୂପେ ମୁଁ ଆସିବି ରାଜକିଶୋରଙ୍କ ସହିତ ଆଲୋଚନା କରିବା ପାଇଁ। ଡକ୍ଟର ଜେନାମଣି, ଆପଣ ନଦୀବନ୍ଧ ଯୋଜନା କଥା କହୁଥିଲେ ଏବଂ ଯଦି ନଦୀବନ୍ଧକୁ ସୁଚାରୁ ରୂପେ ଦେଖାଯାଇପାରନ୍ତା, ତାକୁ ମରାମତି କରାଯାଇପାରନ୍ତା ଠିକ୍ ପୂର୍ବରୁ, ତାହେଲେ ହୁଏତ କିଛି ମାତ୍ରାରେ ଏହାର ସମାଧାନ କରାଯାଇପାରନ୍ତା। ଡକ୍ଟର ଜେନାମଣି, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି।
ଆଜ୍ଞା, ମୁଁ ଆସିବି ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। ରାଜକିଶୋରଙ୍କ ପାଖକୁ ଯିବା ପାଇଁ ଚାହିଁବି। ରାଜକିଶୋର, ବର୍ତ୍ତମାନର ସ୍ଥିତି କ'ଣ, ବାଲେଶ୍ୱରର ଚିତ୍ର କେମିତି, ଜିଲ୍ଲା ପ୍ରଶାସନ ତରଫରୁ କିଭଳି ସତର୍କତା ଅବଲମ୍ବନ କରାଯାଇଛି ବାଲେଶ୍ୱରରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେ ଆପଣ ଯାହା କହୁଥିଲେ, ଯେମିତି ଭାବେ ବର୍ଷା ଆସିବ ଏବଂ ବର୍ଷାରେ ଯେଉଁ ପ୍ରବଳ ବର୍ଷା ହେବ, 20 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ, ତେଣୁ ତା ଦ୍ୱାରା ନିଶ୍ଚିତ ଭାବେ ଜିଲ୍ଲା ଟିକେ ପ୍ରଭାବିତ ହେବ। କାରଣ ଏଇ ଯେଉଁ ବାତ୍ୟା ଯାଇଛି, ୟାସ୍ ବାତ୍ୟା ଯାଇଛି, ତାର ଏପର୍ଯ୍ୟନ୍ତ ତାର ଛନକା ଯାଇନାହିଁ। ଏପଟରେ ଆପଣ ଦେଖନ୍ତୁ, କାଲୁଡି ବ୍ୟାରେଜ କଥା କୁହନ୍ତୁ, କାଲୁଡି ବ୍ୟାରେଜରେ ମଧ୍ୟ ଜଳସ୍ତର କମ୍ ରହିଛି, ଏପଟେ ସୋନର ଜଳସ୍ତର କମ୍ ରହିଛି ଏବଂ ଗାଲୁଡ଼ିରେ ମଧ୍ୟ ଜଳସ୍ତର କମ୍ ରହିଛି, କାଳ ଡ୍ୟାମ୍ରେ ମଧ୍ୟ ଜଳସ୍ତର କମ୍ ରହିଛି। ଆଉ ଏପଟେ ଆପଣ ଯଦି ଦେଖିବେ, ଆଜି ହେଉଛି ଅମାବାସ୍ୟା ତିଥି, ତେଣୁ ଅମାବାସ୍ୟା ପରେ ଆସନ୍ତାକାଲି ପାଖରୁ ସମୁଦ୍ର ଟିକେ ଜୁଆରିଆ କମିଯିବ ଏବଂ ଜୁଆର ଛାଡ଼ିଯିବ, ତେଣୁ ସମୁଦ୍ରକୁ ମଧ୍ୟ ପାଣି ଟାଣିବାର ମଧ୍ୟ ଅଧିକ ସମ୍ଭାବନା ରହିଛି। ଏପଟେ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ଜଳକା, ଏ ତିନୋଟି ନଦୀରେ ମଧ୍ୟ ଜଳସ୍ତର ବହୁତ ତଳେ, ସତର୍କ ସୂଚନାର ବହୁତ ତଳେ ରହିଛି। ତେଣୁ ସତର୍କ ସୂଚନା ତଳେ ଯେହେତୁ ରହିଛି, ତେଣୁ ବିପଦର ମଧ୍ୟ ସମ୍ଭାବନା ନାହିଁ। କିନ୍ତୁ ଯେହେତୁ ସୁବର୍ଣ୍ଣରେଖା ବନ୍ଧ ଟିକେ ଦୁର୍ବଳ ରହିଛି, କେତୋଟି ସ୍ଥାନରେ, 8ଟି ସ୍ଥାନରେ ପ୍ରାୟ ଦୁର୍ବଳ ରହିଛି, କେତୋଟି ଜାଗାରେ ଗତ ଯେଉଁ ୟାସ୍ ବାତ୍ୟାରେ ଭାଙ୍ଗି ଯାଇଥିଲା ତାକୁ ମଧ୍ୟ ମରାମତି କରାଯାଇପାରିନାହିଁ, ତ ସେଠି ମଧ୍ୟ ଟିକେ ସମସ୍ୟା ସୃଷ୍ଟି ହୋଇପାରେ। ତା ଉପରେ ମଧ୍ୟ ଜଳସେଚନ ବିଭାଗ ନଜର ରଖିଛି। ଏବଂ ଆପଣ ଏପଟେ ଦେଖନ୍ତୁ, ଯେଉଁ ମ୍ୟୁନିସିପାଲିଟି କଥା ମୁଁ ଆପଣଙ୍କୁ କହିବି, ମ୍ୟୁନିସିପାଲିଟିରେ ଦେଖିବେ ଯେ ବିଭିନ୍ନ ଯେଉଁ ନାଳ ଅଛି, ମହାନାଳ ଅଛି, ଛୋଟ ନାଳ ଅଛି ଏବଂ ସମ୍ପୂର୍ଣ୍ଣ ଛୋଟ ନାଳ ଅଛି, ଏଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବି ସଫା ହେଇନାହିଁ। ତେଣୁ ପୌର ପରିଷଦ ତାକୁ ଏବେ ସଫା କରିବାର ଆଜି ପାଖରୁ ଆରମ୍ଭ କରିଛି। ଜିଲ୍ଲାପାଳମାନଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ବିଶେଷ କରି SOP ଯେଉଁ ଜାରି କରାଯାଇଛି, ଯେଉଁ ବିଭାଗ ତରଫରୁ SOP ଜାରି କରାଯାଇଛି ବିଭାଗ ତରଫରୁ, ତେଣୁ ସେଥିରେ 19ଟି ଯେଉଁ ପଏଣ୍ଟ ରଖାଯାଇଛି, ସେ 19ଟି ପଏଣ୍ଟକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଦିଆଯାଇଛି। ତାର କାରଣ 19ଟି ପଏଣ୍ଟରେ କ'ଣ କ'ଣ ଚେକିଂ କରାଯିବ ଲାଷ୍ଟ ମୋମେଣ୍ଟରେ, ଏଣ୍ଡ ପଏଣ୍ଟ ଚେକିଂ ଯେଉଁଟା କୁହାଯାଏ, ତାକୁ ଚେକିଂ କରିବା ପାଇଁ କୁହାଯାଇଛି ଏବଂ ତା ସହିତ ଜିଲ୍ଲାପାଳ ସବୁ ସ୍ଥିତିର ସମୀକ୍ଷା କରିବା।
ତ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଛି। ନିହାତି ଲୋକଙ୍କୁ ସଜାଗ କରାଯାଇଛି, ସତର୍କ କରାଯାଇଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଯେଉଁ ଲଘୁଚାପ ଜନିତ ବର୍ଷା କଥା କୁହାଯାଉଛି, ପ୍ରାକ୍ ମୌସୁମୀ ବର୍ଷା କଥା କୁହାଯାଉଛି, ଏହାର ପ୍ରଭାବ କେମିତି ରହିବ, କେତେ ଦିନ ଯାଏ ବର୍ଷିବ, କେତେ ବର୍ଷା ହେବାର ସମ୍ଭାବନା ରହିଛି? ଆଲୋଚନା କରିବା ଆମେ ଶ୍ରୀଯୁକ୍ତ ପଶୁପାଳକଙ୍କ ସହିତ, କିନ୍ତୁ ଡକ୍ଟର ଜେନାମଣି ଆମ ସହିତ ଅଛନ୍ତି। ଡକ୍ଟର ଜେନାମଣି, ସବୁଠାରୁ ବଡ଼ କଥା ହେଉଛି ଇଏ ଯେଉଁ ମ୍ୟାନେଜମେଣ୍ଟ କଥା ଆମେ କହୁଥିଲେ, ନଦୀବନ୍ଧ ଯୋଜନା କଥା କହୁଥିଲେ, ତାର ମରାମତି କଥା କହୁଥିଲେ, କିନ୍ତୁ ଇଏ ସବୁ ଭିତରେ ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହୋଇଛି ସହରାଞ୍ଚଳରେ ଡ୍ରେନେଜ ସମସ୍ୟା ରହୁଛି, ଅଧିକ ଯଦି ବର୍ଷା ହେଉଛି କୃତ୍ରିମ ବନ୍ୟା ମଧ୍ୟ ଦେଖିବାକୁ ମିଳୁଛି, ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ପଡୁଛି। ଟିକେ କ୍ଷମା ଚାହିଁବି ଡକ୍ଟର ଜେନାମଣି, ମୁଁ ଫେରିବି ଆପଣଙ୍କ ପାଖକୁ ଏଇ ପ୍ରଶ୍ନର ଉତ୍ତର ନେବା ପାଇଁ। ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଶୁପାଳକ, ବର୍ତ୍ତମାନ ଯେଉଁଭଳି ଭାବେ ଇଏ ବର୍ଷାର ପରିସ୍ଥିତି ସୃଷ୍ଟି ହେଉଛି, ତ କେତେ ଦିନ ଯାଏ ଏ ବର୍ଷା ରହିବ, କେତେ ପରିମାଣର ବର୍ଷା ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷିବାର ସମ୍ଭାବନା ଅଛି? ଶ୍ରୀଯୁକ୍ତ ପଶୁପାଳକ, ଆପଣ ଶୁଣିପାରୁଛନ୍ତି? ଡକ୍ଟର ଜେନାମଣି, ମୁଁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି ସେଇ ପ୍ରସଙ୍ଗରେ, ଯେଉଁ ଅର୍ବାନ ଏରିଆରେ ଯେଉଁଭଳି ସମସ୍ୟା ସୃଷ୍ଟି ହେଉଛି, କୃତ୍ରିମ ବନ୍ୟା ପରିସ୍ଥିତି, ଡ୍ରେନେଜ ସମସ୍ୟା, ଜଳ ନିଷ୍କାସନ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି, ତାହା ବର୍ତ୍ତମାନ ଧୀରେ ଧୀରେ କାହିଁକି ଦେଖିବାକୁ ମିଳୁଛି? ଶ୍ରୀଯୁକ୍ତ ପଶୁପାଳକ, ମୁଁ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ଏ ଯେଉଁ ପ୍ରାକ୍ ମୌସୁମୀ ବର୍ଷା, ଲଘୁଚାପ ଜନିତ ବର୍ଷାର ପ୍ରଭାବ କେମିତି ରହିବ ଓଡ଼ିଶା ଉପରେ?
ଭାରତୀୟ ପାଣିପାଗ ବିଭାଗ ଆନାଉନ୍ସ କରିଛି ଯେ ଆଜି ମୌସୁମୀ ଛୁଇଁଛି ପୁରୀ ଠାରୁ ସୋନପୁର ଓ ତା ଦକ୍ଷିଣ ଥିବା ସମସ୍ତ ଜିଲ୍ଲାମାନଙ୍କରେ। କିନ୍ତୁ ବର୍ଷା ବର୍ତ୍ତମାନ ଆମର ଯଦି କହିବା, ବର୍ଷା ଆମର ଲାଗି ରହିବ। କାଲି 11, 12, 13, 14, 15 ରହିବ, ପୁଣି 17, 18 ପୁଣି ଷ୍ଟାର୍ଟ ହେବ। ପ୍ରଥମ ଲଘୁଚାପ ବର୍ଷା କହିବା, ଯାହାକି ବର୍ତ୍ତମାନ କାଲିଠାରୁ ଚାଲି ହେବ, ଲଘୁଚାପ ହେବ। ଓଡ଼ିଶାରେ ବିଶେଷ ବର୍ଷା ନାହିଁ, ବର୍ଷା ହବ, ସବୁ ଅଞ୍ଚଳରେ ବର୍ଷା ହେବ, କିନ୍ତୁ ସେମିତି ଅତ୍ୟଧିକ ବର୍ଷା ହେଇକରି ବନ୍ୟା ହେଲା ଭଳି ସ୍ଥିତି ନାହିଁ। ଭୁବନେଶ୍ୱର କଥା କହିବା ତାହେଲେ ଆମେ କହିବା କି କାଲି କି ଆଜି ତ ହାଲକା ବର୍ଷା ହେଇପାରେ, ଆଉ ଆସନ୍ତାକାଲି ସ୍ୱଳ୍ପ ବର୍ଷା ହେବ। ସ୍ୱଳ୍ପ ବର୍ଷା ମାନେ କହି 15-20 ମିଲିମିଟର କିମ୍ବା 25 ମିଲିମିଟର ଅଧିକ ବେଶୀ। 12, 13ରେ ଅଧିକ ବର୍ଷା ହେବ। ଆଉ ସବୁ ମିଶାଇ ଭୁବନେଶ୍ୱର ବୋଧେ 70 ମିଲିମିଟର ବର୍ଷା ହେବ। ସେଇ କଣ୍ଡିସନ ହଉଛି ପୁରୀ ଟିକେ ଅଧିକ ହେବ, ପୁରୀଠୁ ଜଗତସିଂହପୁର ଟିକେ ଅଧିକ ହେବ। ସେଠି ହୁଏତ ଟୋଟାଲ ବର୍ଷା 70-75 ମିଲିମିଟର ବର୍ଷା ହେଇପାରେ। ଉତ୍ତର ଉପକୂଳ ବର୍ଷା ନାହିଁ, କମ ବର୍ଷା, ଆଉ ତାଠୁ କମ ହେଇପାରେ।
ଆଜ୍ଞା ଆଜ୍ଞା
କିନ୍ତୁ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଆଉ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ସେଠି ବର୍ଷା ଯଦି ହେବ, କାରଣ ଯେତେବେଳେ ଅବପାତ ଥିବ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଅବପାତ ରହିଥିବ, ତାହେଲେ ଦକ୍ଷିଣାଂଶରେ ବହୁତ ବର୍ଷା ହେବ। ସେଟା ହେବ 12 ରାତିଠାରୁ ଆମେ କହିବା କି ଦକ୍ଷିଣ ଓଡ଼ିଶାରେ 13, 12 ରାତିଠାରୁ 13 ଆଉ 14 ମଧ୍ୟ ହେବ।
ଆଜ୍ଞା
ଆଉ ଯଦି କହିବା ଆମେ ବଲାଙ୍ଗୀର କହିବା, ସୋନପୁର କହିବା, ସମ୍ବଲପୁର କହିବା, ସେ ଅଞ୍ଚଳରେ 13, 14 ବର୍ଷ ଭାରି ବର୍ଷା ହେବ।
ଆଜ୍ଞା।
କିନ୍ତୁ ସେମିତି ଏକ୍ସଟ୍ରିମ୍ ସିଭିୟର ବର୍ଷା ହେଇକରି, ଏକ୍ସଟ୍ରିମ୍ ହେଭି ରେନଫଲ୍ ହେଇକରି ବର୍ଷା ହେବା ସେମିତି ନାହିଁ। ହୁଏତ ଯେହେତୁ ଛତିଶଗଡ଼ରେ ବର୍ଷା ହେଉଛି, ମହାନଦୀ।
ତ ଇଏ ହେଉଛି ପ୍ରାକ୍ ମୌସୁମୀ ଏବଂ ଲଘୁଚାପ ଜନିତ ବର୍ଷା, ଯାହା ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଶୁପାଳକ ଏବଂ ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନାମଣି ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ପରିସ୍ଥିତିରେ ମାଡ଼ି ଆସୁଛି ବର୍ଷା ଏବଂ ବନ୍ୟାର ଆଶଙ୍କା ରହିଛି। ଆସନ୍ତାକାଲିଠାରୁ ଇଏ ବର୍ଷା ଆରମ୍ଭ ହେବ ଏବଂ ବିଭିନ୍ନ ସ୍ଥାନକୁ ମଧ୍ୟ ସେଥିପାଇଁ ଆଲର୍ଟ ଜାରି କରାଯାଇଛି। ସମସ୍ତଙ୍କୁ ସଜାଗ ରହିବା ପାଇଁ ପ୍ରତ୍ୟେକ ଉପକୂଳବର୍ତ୍ତୀ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା।